Hello guys, welcome to our new vlog. Okay.
So guys, आप लोग देख सकते हैं, हम आज जा रहे हैं सुलेईपाट के टॉप व्यू पॉइंट में। तो आप थोड़ा देर इंतज़ार कीजिए, आपको ब्लॉग में देखने के लिए मिल जाएगा।
ସେତ୍କି କେ ଫାଟକର ନଜାରା ନେଉଥାଅ।
ମौज କର, ଆସବାର ବଡ଼ ରସି ଏକ ଡୁବା ଆଣିଦେବେ।
ତାର ସାଙ୍ଗ ମୋର ଭାଇ ଅଛି ଆଉ ତସଲିମର ଭାଇଟା ଗୋଟେ ଅଛି। ଦେଖାଉଛୁ କେମିତି ଉପରୁ ଭିଉଟା ଦେଖାଯାଏ, ତୁମେ ବି ଦେଖ ଟିକେ। ତଳ ସାଇଡ଼ଟା ଦେଖ, ତଳଟା ଦେଖ କେମିତି ଦେଖାଯାଉଛି।
ଭାଇ ବି ତୁମକୁ ହାଇରି ଫଟୋ ଗୋଟେ ମାରିଛ।
ଓ ଭାଇ, ଦେଖ ସିଆଡ଼େ କେମିତି ଦେଖାଯାଉଛି। ଏଇଟା ସୁଲେଇପାଟ ଡ୍ୟାମର ଉପର ଭିଉ। ଏଟା ଡ୍ୟାମଟା।
इतनी सुंदर जगह।
ଭାଇ, ଦେଉଳିରୁ ବି ମସ୍ତ ଭିଉ ଦେଖାଯାଉଛି ୟାର, କତଇ ଜେହର ବାଲା। କେ ଭାବି ନେଇଥିଲି ଯେ ଆମ ମୟୂରଭଞ୍ଜରେ ବି ଏମିତି ସୁନ୍ଦର ସୁନ୍ଦର ଜାଗା ଥିବ ବୋଲିକରି। ଗୋଟେ ଗାଡ଼ି ଅଛି ସେପଟେ, ଗୋଟେ ସେଇଠି ସ୍କୁଟିଟା, ଏଇଟା ଜଣା ନାଇଁ ପଡୁଛି, ଆଉ କି କରବା। ଏପଟେ ଗାଁ ଗୁଡ଼ା ଅଛି। ବୁଲାବୁଲି ଖତମ। ତ ଗାଇସ୍, ଏକ
ପିଓର ଲୋହା का है, ठीक है, ଲୋହା ପଥର ବୋଲେ।
ଉଟା ଲୋହା ନୁହେଁ, ଯେନ୍ଟା ଆରଟା ଧରିছে ସେଇଟା ଲୋହା।
କମାଇ ଓଜନ ଅଛି ଏଇଟା।
ଚଲ ଚલો ତେବେ। ଆକେ ସୁନ
ପୁରା ଭିଡ଼ିଓ ବନାଇছে।
କେଟା।
ଦୁଟା ପାଥର ପାଇଲି ଭାଇ।
ଚଲୋ।
କାଇ ଦୁଟା ପାଇଲି ଏখানে
ଏଇଟା ସବୁଟା ଲୁହା ନାଇଁ ବାହାରେ।
ଯେ ଚେନ୍ ବାଲା ଉଠିছিল ଯେବେ।
কত কষ্ট মায়ের, কত কষ্ট আসছি। যাবো কোন দেখো, 5 কিলোমিটার নামছি তো।
কত মিনিট লাগছে ওইটা চেক করবি সইল।
আর কত 10 কিলোমিটার।
বিশ্বাস কর, চলি চলি করে বে কাকা, চলি করে নামলে কি হবে? ଭାଇ, ବିଶ୍ୱାସ କର, ରାସ୍ତା କେ ବି ଜଣା ପଡ଼ତେ ନାହିଁ, ମାନେ ବିଲକେ ବି ଏମିତି ଦେଖାଯାଉଛି, ମଣିଷ କେ ଗୋଟେ ଛୋଟିଆ ଛୋଟିଆ ଦେଖାଯାଉଛନ୍। ଆଉ କି କହିବି, ଉପରେ ଟିକେ ଦେଖିଦିଅ। କିଛି ଏମିତି ଦିଶୁଛି ଆମର ମିନି ଦେଉଳି ଡ୍ୟାମ। ଡ୍ୟାମ ତ ନାଇଁ, ପର୍ବତ, ମିନି ଦେଉଳି ପର୍ବତ, ମୟୂରଭଞ୍ଜର ବିଗେଷ୍ଟ ପର୍ବତ କହିଦେବା ଆମେ, ବିଗେଷ୍ଟ। ବହୁତ ମାନେ ପ୍ରାୟତଃ ପାଖାପାଖି ତ ଦେଖାଯାଉଥିବ, ଲେକିନ୍ ମେଘ ପାଗ ଯୋଗୁରୁ କିଛି ଦେଖାଯାଇତେ ନାହିଁ, ଜଣା ପଡ଼ତେ ନାହିଁ।
ଜାଗାଟା ଫିଲ୍ ଆଉ ଅନୁଭବ ଟିକେ ଅଲଗା ଲେଭେଲର ମିଳୁଛି। ଶାନ୍ତି ସୁକୁନ କହିଲେ ଏଠି ଅଲଗା ଲେଭେଲର ମିଳିବ।
ଏଇଠି କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିବେ ଆପଣ।
ଏଠି କିଛି ଭ୍ୟୁ ଦେଖ, ନଟା ବୁଦା ଛେଳିମାନଙ୍କର ପାଇଁ ଠିକ୍ ଅଛି। Picnic place better is the 1 ତାରିଖ, ଜାନୁଆରୀ 1 ତାରିଖ ଗାଇଜ, ଏଠି ପିକନିକ୍ କରତେ ଆସବା। ହଇ ହରିଣ ଛୁଆ, ଠେକୁଆ ଛୁଆ ଖାସ୍।
ଏଗୁଡ଼ା ଏଠି ବୋଦାଟା ବହୁତ ବଢ଼ିଆ
ଭାଇ, ଛେଳି ଗୁଡ଼ାକ ଯୋଉ ଲେଭେଲର ହେଇଛନ୍, ଏଟା ଅଲଗା ଲେଭେଲର। ଇନଷ୍ଟାଗ୍ରାମରେ ଆମେ ବି ଦେଖି ଦେଖି ବୋର୍ ହେଇଯାଇଥିନୁ, ତ ଆମେ ବି ଭାବିଦେନୁ ଚଲୋ।
ହେଇଥିଲା।
ବାକି ଲୋକ ବି ଆସୁଛନ୍ ଧୀରେ ଧୀରେ ଧୀରେ, ଜନସଂଖ୍ୟା ବଢ଼ି ଚାଲିଛି।
ଏଇଟା ମାତ୍ର ରାଇରଙ୍ଗପୁରରୁ 200 କିଲୋମିଟର ଦୂରରେ ଅଛି।
ରାଇରଙ୍ଗପୁର ବେଶୀ ନାହିଁ, ସେଇ 30-35 କିଲୋମିଟର ପାଖାପାଖି ହେବ। ତାଲବସାରୁ ସିଧା ସୁଲେଇପାଟ ଡ୍ୟାମ।